ଗତ 2 ଦିନ ତଳେ ଦକ୍ଷିଣ ଥାଇଲାଣ୍ଡରେ ଯେଉଁ ଲଘୁଚାପ ବଳୟ ସୃଷ୍ଟି ହୋଇଥିଲା, ତାହା ବଙ୍ଗୋପସାଗରରେ ପ୍ରବେଶ କରି ବର୍ତ୍ତମାନ କେନ୍ଦ୍ରୀୟ ଆଣ୍ଡାମାନ ସାଗର ଅଞ୍ଚଳରେ ଆଜି ସକାଳ 5:30 ସମୟରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଆଣ୍ଡାମାନ ସାଗର ଅଞ୍ଚଳରେ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ର ହିସାବରେ ପରିଣତ ହୋଇଛି। ଏବଂ ଯାହା ଭାରତୀୟ ପାଣିପାଗ କେନ୍ଦ୍ରର ଆକଳନ ଅଛି, ସେହି ଅନୁସାରେ ଆଜି ସନ୍ଧ୍ୟା ପରବର୍ତ୍ତୀ କୌଣସି ମୁହୂର୍ତ୍ତରେ ତାହା ଅବପାତର ରୂପ ନେବ ଏବଂ ଆସନ୍ତାକାଲି ତାହା ସାମୁଦ୍ରିକ ବାତ୍ୟାର ରୂପ ନେଇପାରେ। ଏବଂ 4 ତାରିଖ ସାମୁଦ୍ରିକ ବାତ୍ୟା ରୂପ ନେଲା ପରେ ତାହା ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରି ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଦକ୍ଷିଣ ଓଡ଼ିଶାର ଉପକୂଳ ଦିଗକୁ ଆଗକୁ ବଢ଼ିବ ଏବଂ 4 ତାରିଖ, ଡିସେମ୍ବର 4 ତାରିଖ ସକାଳୁ ବା 4 ତାରିଖ ଦିନ ତାହା ଉତ୍ତର ଉତ୍ତର ପଶ୍ଚିମ, ଉତ୍ତର ଉତ୍ତର ପୂର୍ବ ଦିଗକୁ ରିକର୍ଭିଂ କରିବାର ସମ୍ଭାବନା ଅଛି। ଏବଂ ଏହି ଯେଉଁ ସମ୍ଭାବ୍ୟ ବାତ୍ୟା ଯେତେବେଳେ କେଉଁ ସ୍ଥାନରୁ ରିକର୍ଭିଂ କରିବ, ତାହା ସ୍ଥଳଭାଗ ଛୁଇଁବ କି ନାହିଁ, ଯଦି ସ୍ଥଳଭାଗ ଛୁଏଁ କେଉଁ ଜାଗାରେ ସ୍ଥଳଭାଗ ଛୁଇଁବ ଏବଂ ତାହା କେଉଁଠାରୁ ରିକର୍ଭିଂ କରିବ, ତା ସମ୍ପର୍କରେ ଭାରତୀୟ ପାଣିପାଗ କେନ୍ଦ୍ର ଏପର୍ଯ୍ୟନ୍ତ ସ୍ପଷ୍ଟ ସୂଚନା ଦେଇନାହିଁ। ତାଙ୍କର ଆକଳନ ଜାରି ରହିଛି। ଆଶା କରାଯାଉଛି ଡିପ୍ରେସନ୍ ବା ଅବପାତର ରୂପ ନେଲା ପରେ ଏ ସମ୍ପର୍କରେ ସ୍ପଷ୍ଟ ଚିତ୍ର ପାଇପାରିବେ ଏବଂ ଯାହା ଜାଣିଲା ପରେ ଆମେ ଓଡ଼ିଶାର ଜନସାଧାରଣଙ୍କ ସୂଚନା ନିମନ୍ତେ ଆପଣମାନଙ୍କ ମାଧ୍ୟମରେ ଜଣାଇଦେବୁ। ତେବେ ଏଇ ଯେଉଁ ବର୍ତ୍ତମାନ ଲଘୁଚାପ ଅଛି, ଯାହା ଅବପାତର ରୂପ ନେବ ଆଜି ଏବଂ କାଲି ବାତ୍ୟା ରୂପ ନେଲା ପରେ ଉପକୂଳ ମୁଖା ଆସି ର ପ୍ରଭାବରେ ଉତ୍ତର ଆନ୍ଧ୍ରପ୍ରଦେଶର ଉପକୂଳ ତଥା ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ପବନର ବେଗ ସର୍ବାଧିକ 90ରୁ 100 କିଲୋମିଟର ପର୍ଯ୍ୟନ୍ତ, ଲ୍ୟାଣ୍ଡଫଲ୍ କରିବ ଯଦି ତାହେଲେ 90ରୁ 100 କିଲୋମିଟର ପର୍ଯ୍ୟନ୍ତ ଘଣ୍ଟା ପ୍ରତି ରହିବ। ଏବଂ ତାପରେ ଯେତେବେଳେ ରିକର୍ଭିଂ କରିକି ଆଗକୁ ବଢ଼ିବ, ଓଡ଼ିଶା ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ତାର ପ୍ରଭାବ ରହିବ। ପବନ ସହିତ ବର୍ଷା ମଧ୍ୟ ହେବ। 3 ତାରିଖ ମଧ୍ୟରାତ୍ରି ପରଠାରୁ ବର୍ଷା ଅନୁଭବ ହେବ ଏବଂ 4 ତାରିଖ ବେଳକୁ କିଛି ଜିଲ୍ଲାରେ ଯାହା ଯଥା ଗଞ୍ଜାମ, ଗଜପତି, ଖୋର୍ଦ୍ଧା, ପୁରୀ ଇତ୍ୟାଦି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ତା ସହିତ ଉପକୂଳବର୍ତ୍ତୀ ଅନ୍ୟାନ୍ୟ ଜିଲ୍ଲାଗୁଡ଼ିକରେ ମଧ୍ୟ 4 ତାରିଖ ବର୍ଷା ହେବ। 5 ତାରିଖରେ ମଧ୍ୟ କିଛି ଜିଲ୍ଲାରେ ମଧ୍ୟମ ଧରଣରୁ ପ୍ରବଳ ବର୍ଷା ମଧ୍ୟ ହୋଇପାରେ। ତେଣୁ ବର୍ତ୍ତମାନ ପରିସ୍ଥିତିରେ ଏଇ ଯେଉଁ ସମ୍ଭାବ୍ୟ ବାତ୍ୟା କେଉଁ ସ୍ଥାନରେ ରିକର୍ଭ କରିବ, କେଉଁଠି ତାର ଦିଗ ପରିବର୍ତ୍ତନ କରିବ, ତାରି ଉପରେ ନିର୍ଭର କରୁଛି ଆମ ଉପକୂଳବର୍ତ୍ତୀ କେଉଁ ଜିଲ୍ଲାରେ କେତେ ପବନ ବହିବ ବା କେତେ ବର୍ଷା ହେବ, ତାର ଆକଳନ ପ୍ରାୟତଃ ଆସନ୍ତାକାଲି ସ୍ପଷ୍ଟ ହୋଇଯିବ। ତେବେ ଏହି ସମ୍ଭାବ୍ୟ ବାତ୍ୟା ପରିସ୍ଥିତିକୁ ଆଖିରେ ରଖି ଆପଣମାନେ ଜାଣନ୍ତି, ଆମେ ରାଜ୍ୟ ସରକାର 14 ଗୋଟି ଯେଉଁ ଉପକୂଳବର୍ତ୍ତୀ ଜିଲ୍ଲା, ଯେଉଁଠି ସାଧାରଣ ଭାବେ ଆମର ବାତ୍ୟା ପରିସ୍ଥିତି ସୃଷ୍ଟି ହୁଏ, ସେଇ ଜିଲ୍ଲାଗୁଡ଼ିକୁ ଆମେ ସଜାଗ କରିଛୁ। ଏବଂ ଗତ 4 ଦିନ ତଳେ ଆମେ ଦୁଇଟି ବିଭାଗକୁ ସତର୍କ କରିଥିଲୁ। ଗୋଟିଏ ହେଲା ମତ୍ସ୍ୟ ସମ୍ପଦ ବିଭାଗ ବା ଫିସରିଜ୍ ଡିପାର୍ଟମେଣ୍ଟ, ଆଉ ଗୋଟିଏ ହେଉଛି କୃଷି ବିଭାଗ। ମତ୍ସ୍ୟ ବା ଫିସରିଜ୍ ଡିପାର୍ଟମେଣ୍ଟକୁ କୁହାଯାଇଥିଲା ଯେ ସମୁଦ୍ରରେ ଯେମିତି 2 ତାରିଖ ସୁଦ୍ଧା ସମୁଦ୍ରରେ ଆମର ଓଡ଼ିଶାର ଯେଉଁ ମତ୍ସ୍ୟଜୀବୀମାନେ ସମୁଦ୍ର ଭିତରକୁ ଯାଆନ୍ତି ମାଛ ଧରିବା ପାଇଁ, ସମସ୍ତେ ଯେମିତି ଉପକୂଳକୁ ଫେରି ଆସିଥିବେ ଏବଂ 2 ତାରିଖ ସକାଳୁ ଆଉ କେହି ସମୁଦ୍ର ଭିତରକୁ ଯିବେ ନାହିଁ। ଆକୁ ଆଖିରେ ରଖି ବିଭାଗ କୋଷ୍ଟଗାର୍ଡ଼ ଏବଂ ଇଣ୍ଡିଆନ୍ ନେଭି ସହିତ ସମନ୍ୱୟ ରକ୍ଷା କରି ଆଜି ଆମକୁ ରିପୋର୍ଟ ଦେଇଛନ୍ତି ଯେ ଓଡ଼ିଶାର ଯେତେ ମତ୍ସ୍ୟଜୀବୀ ସମୁଦ୍ର ଭିତରକୁ ଯାଇଥିଲେ, ସମସ୍ତେ କୂଳକୁ ଫେରି ଆସିଛନ୍ତି। ଆଉ କୌଣସି ମତ୍ସ୍ୟଜୀବୀ ବର୍ତ୍ତମାନ ସମୁଦ୍ର ଭିତରକୁ ଯାଉନାହାନ୍ତି। କେବଳ ଚିଲିକା ହ୍ରଦ ଭିତରେ କେତେ ମତ୍ସ୍ୟଜୀବୀ ଅଛନ୍ତି, ଯାହାକୁ ଆଜି ସନ୍ଧ୍ୟା ସୁଦ୍ଧା ବା ଆସନ୍ତାକାଲି ସକାଳ ସୁଦ୍ଧା ଫେରାଇ ଆଣିବା ପାଇଁ ସମସ୍ତ ଚେଷ୍ଟା ଜାରି ରହିଛି। ଏହା ସହିତ ଫିସରିଜ୍ ଡିପାର୍ଟମେଣ୍ଟ ବା ମତ୍ସ୍ୟ ସମ୍ପଦ ବିଭାଗ ଆଜି ତାଙ୍କର ଯେଉଁ ଫିସରିଜ୍ ରେଷ୍ଟ୍ରିକ୍ସନ୍ ରେଗୁଲେସନ୍ ଅନୁସାରେ ଓଡ଼ିଶାର ଉପକୂଳବର୍ତ୍ତୀ ବଙ୍ଗୋପସାଗର ଏବଂ ଚିଲିକା ହ୍ରଦରେ 3 ତାରିଖରୁ 5 ତାରିଖ ପର୍ଯ୍ୟନ୍ତ ମାଛ ଧରାକୁ ବ୍ୟାନ୍ କରିଛନ୍ତି ବା ବନ୍ଦ ରଖିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।